ତମେ ଆୟୁଷ୍ମାନଙ୍କୁ ବିବାହ କରିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିଥିବେ ମୋ ପାଖରେ।
ବାବା,
ମୋ ପାଖକୁ ଆସିବାର ଧୃଷ୍ଟତା କରନି, ଜଳି ପୋଡ଼ି ଭସ୍ମ ହେଇଯିବ। ଏବେ ଯାଅ, ବିବାହ କର। ମୁଁ ପ୍ରତିଶ୍ରୁତି ଦଉଛି, ତମ ମାଙ୍କୁ ମୁଁ ଫେରେଇ ଦେବି।
ତାନ୍ତ୍ରିକ କହିଥିଲେ ମୋ ବାହାଘର ପରେ ସେ ମୋ ମାଆଙ୍କୁ ଛାଡ଼ିଦେବେ, ମା ଫେରି ଆସିବେ। ନିଶ୍ଚୟ ସେ ତାନ୍ତ୍ରିକ ହିଁ ମୋ ମାଆଙ୍କୁ ଅଧା ଛଡ଼ା କରି ମାରିଛି। ତାଙ୍କୁ ଯାଇକି ପଚାରିବା ଦରକାର ସେ କାହିଁକି ଏମିତି କଲେ। ମୁଁ ତାଙ୍କ ସର୍ତ୍ତ ପୂରଣ କଲି, ସେ ନିଜ ସର୍ତ୍ତରୁ ହଟିଲେ କାହିଁକି?
ଭାଉଜ, କ'ଣ ହେଲା?
ନାଇଁ, କିଛି ନାହିଁ। ମାଆଙ୍କ କଥା ଟିକେ ମନେ ପଡ଼ିଲା ତ।
ଭାଉଜ, ମୁଁ ତୁମ ମନର କଷ୍ଟକୁ ବୁଝିପାରୁଛି। ନା ସେଠି ନା ଏଠି, କୋଉଠି ବି ତମ ସହ ଠିକ୍ ଘଟୁନି। ତଥାପି ତମେ ତମ ନିଜକୁ ସମ୍ଭାଳ। ତମ ଅଜା, ଆଈ, ତମ ବାପା, ଆମ ସମସ୍ତଙ୍କ ପାଇଁ ତମେ ନିଜ ନିଜକୁ ସମ୍ଭାଳିବା ଦରକାର।
ଆରାଧ୍ୟା, ରେଡ଼ି ହେଇଗଲୁଣି?
ଆଜ୍ଞା ମାମା।
ଚାଲ, ସାରା ରାତି ଅଖଣ୍ଡ ଦୀପ ଜାଳିକିରି ଶିବ ପଞ୍ଚାକ୍ଷର ମନ୍ତ୍ର ଜପିବୁ। ଏତିକି କରିଲେ ତୋର ବ୍ରତ ସରିବ ଆଉ ଇଷ୍ଟ ଦେବତା ଆଉ କୁଳ ଦେବତାଙ୍କ ଆଶୀର୍ବାଦ ମିଳିବ।
ଚାଲନ୍ତୁ।
କାଳୀ କାଳୀ ମହାକାଳୀ, କାଳୀ କାଳୀ ମହାକାଳୀ, ବ୍ୟାଘ୍ରଚର୍ମାନ୍ବିତା, ଖଡ଼ଗପାଶଧାରିଣୀ, ହିମାକ୍ଷୀ କୃଷ୍ଣବର୍ଣ୍ଣା କରାଲ ବଦନା ଭୟଙ୍କରୀ,